ମାମଲା ବଣ୍ଟନରେ ନିୟମାବଳୀ ଆଣିବାକୁ ଦାୟର ହୋଇଥିବା ଜନହିତ ମାମଲାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ସର୍ବୋଚ୍ଚ ଅଦାଲତର ମୁଖ୍ୟ ଓ ମାମଲା ବଣ୍ଟନ ନେଇ ତାଙ୍କର ବିଶେଷ ଅଧିକାର ଥିବା ବେଞ୍ଚ କହିଛନ୍ତି। Chief Justice Dipak Misra, Justice A N Khanwilkar O justice ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି।
ମାମଲା ବଣ୍ଟନରେ ନିୟମାବଳୀ ଆଣିବାକୁ ଦାୟର ହୋଇଥିବା ଜନହିତ ମାମଲା ଖାରଜ। ଏହି ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତିଙ୍କ ବିଶେଷ ଅଧିକାର ରହିଛି ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ମାମଲା ଆବଣ୍ଟନ ନେଇ ପ୍ରଧାନ ବିଚାରପତିଙ୍କ ଉପରେ ଅବିଶ୍ୱାସ କରିହେବ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ପ୍ରଧାନ ବିଚାରପତି ହେଉଛନ୍ତି ସର୍ବୋଚ୍ଚ ଅଦାଲତର ମୁଖ୍ୟ ଓ ମାମଲା ବଣ୍ଟନ ନେଇ ତାଙ୍କର ବିଶେଷ ଅଧିକାର ଥିବା ଖଣ୍ଡପୀଠ କହିଛନ୍ତି। Chief Justice Dipak Misra, Justice A N Khanwilkar O justice ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ତିନିଜଣିଆ ବେଞ୍ଚ ଏହି ପ୍ରସଙ୍ଗରେ ପ୍ରଧାନ ବିଚାରପତିଙ୍କ ଉପରେ ଅବିଶ୍ୱାସ କରିହେବ ନାହିଁ ବୋଲି କହିଛନ୍ତି। ମାମଲା ବଣ୍ଟନ ବ୍ୟତୀତ ଖଣ୍ଡପୀଠ ଗଠନ ନେଇ ମଧ୍ୟ ମୁଖ୍ୟ ବିଚାରପତିଙ୍କର ସ୍ୱତନ୍ତ୍ର ଅଧିକାର ଥିବା ବେଞ୍ଚ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଜାନୁଆରୀ 12 ତାରିଖରେ ସର୍ବୋଚ୍ଚ ଅଦାଲତର ଚାରିଜଣ ବିଚାରପତି ସାମ୍ବାଦିକ ସମ୍ମିଳନୀ କରି ଚିଫ୍ ଜଷ୍ଟିସଙ୍କ ବିରୋଧରେ ମାମଲା ବଣ୍ଟନରେ ପକ୍ଷପାତିତାର ଆରୋପ ଲଗାଇଥିଲେ। ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକୁ କନିଷ୍ଠ ବିଚାରପତିଙ୍କ କୋର୍ଟକୁ ହସ୍ତାନ୍ତର କରାଯାଉଥିବା ନେଇ ଅଭିଯୋଗ କରିଥିଲେ Justice Chelameswar, Justice Gogoi, Justice Lokur ଓ ଜଷ୍ଟିସ୍ କୁରିଏନ୍ ଜୋସେଫ। ଦେଶର ନ୍ୟାୟପାଳିକା ନିରପେକ୍ଷ ନ ହେଲେ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିବ ବୋଲି ସାଂଘାତିକ ଅଭିଯୋଗ ବାଢ଼ିଥିଲେ। ଏହାପରେ ମାମଲା ବଣ୍ଟନ ପାଇଁ ନିୟମ ଆଣିବାକୁ ଯାଚିକା ଦାଖଲ ହୋଇଥିଲା। Bureau report, Kanak news.